ମମିତାକୁ ନ୍ୟାୟ ଦେବା ଦରକାର, ମିନିଷ୍ଟର ଆରେଷ୍ଟ ହେବା ଦରକାର, ଦରଦାମ କମେଇବା ଦରକାର। ଏ ଅପାରଗ ସରକାର, ପୋଲିସ କିଛି କରୁନି, କିଛି କରୁନି ପୋଲିସ। ନ୍ୟାୟ ଦେବା ଦରକାର, ମମିତାକୁ ନ୍ୟାୟ ଦେବା ଦରକାର, ମମିତା ମେହେରକୁ ନ୍ୟାୟ ଦେବା ଦରକାର। ମନ୍ତ୍ରୀ ଆରେଷ୍ଟ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର, ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରିବା ଦରକାର, ମମିତାକୁ ନ୍ୟାୟ ମିଳିବା ଦରକାର।
ଦେଖନ୍ତୁ, ନବୀନ ବାବୁ ଜାଣିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହତ୍ୟାକାଣ୍ଡ ସମ୍ପୃକ୍ତି ଅଛି, ଜାଣି ମଧ୍ୟ ମନ୍ତ୍ରୀକୁ ସେମାନେ ସୁରକ୍ଷା ଦେଉଛନ୍ତି। ମନ୍ତ୍ରୀ ନବୀନ ବାବୁ ଏଯାଏ କାହିଁ ଚୁପ୍ ବସିଛନ୍ତି? ଓଡ଼ିଶାର ସାଧାରଣ ଜନତା ଅପେକ୍ଷା କରିଛନ୍ତି, ନବୀନ ବାବୁ ମୁହଁ ଖୋଲନ୍ତୁ, କୁହନ୍ତୁ ମୋ ମନ୍ତ୍ରୀ ବିଧାୟକ ମାନେ ହତ୍ୟାକାରୀ, ଗଣଦୁଷ୍କର୍ମକାରୀ, ଏମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। କିନ୍ତୁ ନବୀନ ବାବୁ ସବୁ ଜାଣିକି ମଧ୍ୟ ଚୁପ୍ ବସିଛନ୍ତି। ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ମନ୍ତ୍ରୀ ପଦରୁ ତାଙ୍କୁ କାଢୁନାହାନ୍ତି, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଚିନ୍ତା କରୁନାହାନ୍ତି। ନିଶ୍ଚିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି। ଗୋବିନ୍ଦ ସାହୁ କହିସାରିଲାଣି ସେ ଭିଡ଼ିଓ ପାଇଁ ମୁଁ ହତ୍ୟା କରିଛି। କାହା ଭିଡ଼ିଓ? ଯିଏ ସ୍କୁଲରେ ରାତ୍ରି ଯାପନ କରୁଥିଲେ, ଯିଏ ସେ ଗୋବିନ୍ଦ ସାହୁକୁ ପ୍ରମାଣ ନଷ୍ଟ କରିବା ପାଇଁ ବାହାର ଛାଡ଼ି ଦେଇଥିଲେ, ସୁରକ୍ଷା ଛାଡ଼ି ଦେଇଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି, ସେ ସେକ୍ସ କାଣ୍ଡରେ ସମ୍ପୃକ୍ତି ଅଛି, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି। ଯେଉଁ ଯାଏଁ ତା ମନ୍ତ୍ରୀ ପଦରୁ ସେ ବାହାରି ନାହାନ୍ତି, ତାଙ୍କୁ ବହିଷ୍କାର କରାଯାଇ ନାହିଁ, ସେ ଯାଏଁ ଛାତ୍ର ଚୁପ୍ ବସିବ ନାହିଁ। ନବୀନ ବାବୁ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ନବୀନ ବାବୁ ତାଙ୍କୁ ସୁରକ୍ଷା ଦେଉଛନ୍ତି। ନବୀନ ବାବୁ 21 ବର୍ଷ ଶାସନ କାଳରେ ଅନେକ ଝିଅମାନଙ୍କୁ ତାଙ୍କର ବିଧାୟକ ମନ୍ତ୍ରୀମାନେ ଗଣଦୁଷ୍କର୍ମ କରିକି ହତ୍ୟା କରିଛନ୍ତି। ନବୀନ ବାବୁ ଜାଣିକି ମଧ୍ୟ ଆଜି କାହିଁକି ସୁରକ୍ଷା ଦେଉଛନ୍ତି, କାହିଁକି ଚୁପ୍ ବସୁଛନ୍ତି? ଯୋଉ ଯାଏଁ ମନ୍ତ୍ରୀକୁ ବହିଷ୍କାର କରାଯାଇ ନାହିଁ, ସେ ମନ୍ତ୍ରୀକୁ ଜେଲ ପଠାଯାଇ ନାହିଁ, ମମିତା ମେହେରକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଯେକୌଣସି ପରିସ୍ଥିତି ହେବ ଆମେ କରିବୁ। ଆଜି ନବୀନ ବାବୁକୁ ପ୍ରଶ୍ନ ପଚାରିବାକୁ ଆସିଛୁ, ଆପଣ ଜବାବ ଦିଅନ୍ତୁ, ଚୁପ୍ ବସିପାରିବେ ନାହିଁ। ଜବାବ ମାଗୁଛନ୍ତି ଓଡ଼ିଶା ଲୋକ।